ଆଜିଠୁ ଆରମ୍ଭ ମିଶନ ଅଲିଭ ରିଡ଼ଲେ। କେନ୍ଦ୍ରାପଡ଼ା ଜିଲ୍ଲାର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ସୁରକ୍ଷିତ ମନେକରି ବଂଶ ବୃଦ୍ଧି କରିବା ପାଇଁ ପ୍ରଶାନ୍ତ ମହାସାଗରରୁ ହଜାର ହଜାର ନଟିକାଲ ମାଇଲ ଅତିକ୍ରମ କରି ନୀଳ ଜଳରାଶିକୁ ବିରଳ ଅଲିଭ ରିଡ଼ଲେ କଇଁଛମାନେ ଆସିଥାନ୍ତି। ଏହି କଇଁଛମାନଙ୍କର ଆଗମନକୁ ଆଖିଆଗରେ ରଖି ଗହୀରମଥାକୁ ସରକାର 1997 ମସିହାରେ ସାମୁଦ୍ରିକ ଅଭୟାରଣ୍ୟ ଭାବରେ ଘୋଷଣା କରିଛନ୍ତି। ନଭେମ୍ବର 1 ତାରିଖଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଧାମରାଠାରୁ ଦେବୀମୁହାଣ ପର୍ଯ୍ୟନ୍ତ ସମୁଦ୍ରକୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଏବଂ ମାଛ ମାରିବା ଉପରେ କଟକଣା କଡ଼ାକଡ଼ି କରାଯାଇଛି। ଏନେଇ ବନ ବିଭାଗର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। କଇଁଛମାନଙ୍କ ସୁରକ୍ଷା ପାଇଁ ରାଜନଗର ବନଖଣ୍ଡ 16 ଏବଂ ଭଦ୍ରକ ଡିଭିଜନର 6 ଗୋଟି ଅସ୍ଥାୟୀ କ୍ୟାମ୍ପ କରାଯାଇଥିବା ବେଳେ ବାବୁବାଲି ଓ ଅଗରନାସୀରେ 2ଟି ସ୍ଥାୟୀ କ୍ୟାମ୍ପ କରାଯାଇଛି। ଅପରପକ୍ଷରେ ଏହି ସମୟରେ ଗହୀରମଥା ଉପକୂଳରେ ପ୍ରଚୁର ପରିମାଣରେ ମାଛ ମିଳୁଥିବାରୁ ମତ୍ସ୍ୟଜୀବୀମାନେ କଡ଼ା କଟକଣା ସତ୍ତ୍ୱେ ସୁରକ୍ଷା ବଳୟକୁ ଭେଦ କରି ସବୁ ନିୟମକୁ ଫୁ କରି ନିଷିଦ୍ଧାଞ୍ଚଳ ମଧ୍ୟରେ ପ୍ରବେଶ କରି ମାଛ ମାରିଥାନ୍ତି। ଫଳରେ ଟ୍ରଲର ମାଡ଼ ଏବଂ ଜାଲରେ ଛନ୍ଦି ହୋଇ ହଜାର ହଜାର କଇଁଚ ମୃତ୍ୟୁବରଣ କରିବା ସହ ବିରଳ ସାମୁଦ୍ରିକ ମାଛଙ୍କୁ ମଧ୍ୟ ଧରିବାରେ ସଫଳ ହୋଇଥାନ୍ତି।
ଅଲିଭ ରିଡଲେ କଇଁଛଙ୍କ ତୀର୍ଥସ୍ଥଳୀ ଯାହାକୁ ଆମେ କହୁଛେ ଗହୀରମଥା, ବାବୁବାଲି ଦ୍ୱୀପ ଯେଉଁଟା କୁହାଯାଉଛି, ସେ ଆଉ ଦିନ କେଇଟା ପରେ ଚଳଚଞ୍ଚଳ ହେବ। କାହିଁକିନା ଯେହେତୁ ନଭେମ୍ବର 1ରୁ ସେମାନଙ୍କର ପ୍ରଜନନ ପ୍ରକ୍ରିୟା ଆରମ୍ଭ ହେବ। ହଜାର ହଜାର ସାମୁଦ୍ରିକ ପଥ ଅତିକ୍ରାନ୍ତ କରି ପ୍ରଶାନ୍ତ ମହାସାଗର ହେଉ ବା ଶ୍ରୀଲଙ୍କାର ଜାଫାନା ଅଞ୍ଚଳରୁ ହେଉ, ସେମାନେ ଆସି ଏଠାରେ ପହଞ୍ଚିବେ। ଏବଂ ଅଲିଭ ରିଡଲେ କଇଁଛଙ୍କ ଆଗମନ ଏବଂ କଇଁଛମାନଙ୍କର ଯେଉଁ ପ୍ରଜନନ ପ୍ରକ୍ରିୟା ସମୟରେ ଯେଉଁ ବନ ବିଭାଗର ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେମାନଙ୍କୁ ସୁରକ୍ଷା ଦେବା କଥା, ବନ ବିଭାଗ, ତଟରକ୍ଷୀ ବାହିନୀ ଏବଂ ମତ୍ସ୍ୟ ବିଭାଗର ଯେଉଁ ମିଳିତ ପାଟ୍ରୋଲିଂ ହେବା କଥା, ସେ କାର୍ଯ୍ୟକ୍ରମ ସରକାର ତ କରିବେ, କିନ୍ତୁ ଯେଉଁ ଅତିଥି ଭାବରେ ସେ ଆସୁଛନ୍ତି, ଇଏ ମାଟି ସବୁବେଳେ ପିତୃଦେବ ଭବ, ମାତୃଦେବ ଭବ, ଅତିଥି ଦେବ ଭବ। ସେମାନେ ଜୀବ ହେଲେ ମଧ୍ୟ, ସାମୁଦ୍ରିକ ଜୀବ ହେଲେ ମଧ୍ୟ, ସିଏ ହେଉଛନ୍ତି ଭଗବାନଙ୍କର 10 ଅବତାର ଭିତରୁ ହେଉଛନ୍ତି, ସିଏ ହେଉଛନ୍ତି ଦ୍ୱିତୀୟ ଅବତାର।
ଆନନ୍ଦ ଏବଂ ଖୁସିର ବିଷୟ, ବିରଳ ଅଲିଭ ରିଡଲେ କଇଁଛମାନେ ହଜାର ହଜାର ନଟିକାଲ ମାଇଲ ଦୂର ଅତିକ୍ରାନ୍ତ କରିକି ଗହୀରମଥା ଅଭୟାରଣ୍ୟକୁ ଆସୁଛନ୍ତି, ସାମୂହିକ ଅଣ୍ଡାଦାନ ଦେବେ ଏବଂ ତାଙ୍କର ବଂଶବୃଦ୍ଧି ମଧ୍ୟ କରିବେ। ତ ଏ ଦୃଷ୍ଟିରୁ ଆମେ ଦେଖିବା ଯେ ବନ ବିଭାଗ କ'ଣ ତତ୍ପରତା ଦେଖେଇଛି, ସେମାନଙ୍କ ଦୃଷ୍ଟିରୁ କ'ଣ ପଦକ୍ଷେପ ନେଇଛି। ଅନେକ ସମୟରେ ଆମେ ଦେଖିଛୁ ଯେଉଁ ଟ୍ରଲର ମାଫିଆମାନେ ଅଛନ୍ତି, ସେମାନେ ବେଆଇନ ଭାବରେ ସମୁଦ୍ର ଭିତରକୁ ପଶିକି ସେମାନଙ୍କୁ ଶିକାର କରିବା, ସେମାନଙ୍କୁ ଜାଲରେ ଧରିବା ଏବଂ ସେମାନଙ୍କୁ ନେଇ ବିଦେଶରେ ବିକିବା ଭଳି ଖବର ମଧ୍ୟ ଗଣମାଧ୍ୟମରେ ଅନେକ ଥର ପ୍ରକାଶ ପାଇଛି।
ବିଗତ ବର୍ଷମାନଙ୍କରେ ବନ ବିଭାଗ ବେଆଇନ ଭାବରେ ମାଛ ମାରୁଥିବା ଟ୍ରଲର ଉପରେ ରୋକ ଲଗାଇବାରେ ବିଫଳ ହୋଇଥିବା ବେଳେ ଚଳିତ ବର୍ଷ କିପରି କଇଁଛମାନଙ୍କୁ ସୁରକ୍ଷା ଦିଆଯାଇପାରିବ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ନଭେମ୍ବର 1 ତାରିଖରୁ କଇଁଛମାନଙ୍କ ପ୍ରଜନନ ଆରମ୍ଭ ହେବାକୁ ଯାଉଥିବା ବେଳେ ସୁରକ୍ଷାରେ ନିୟୋଜିତ ଥିବା ଦୁଇଟି ସ୍ପିଡ୍ ବୋଟ୍ ମଧ୍ୟରୁ ଗୋଟିଏ ଏବେ ସୁଦ୍ଧା ଅଚଳ ହୋଇପଡ଼ିଛି। ତେବେ କିପରି କଇଁଛ ସୁରକ୍ଷା ପାଇଁ ପାଟ୍ରୋଲିଂ କରାଯିବ ତାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି।
ବନ ବିଭାଗ ସେ ଦୁଇଟି କି ଆଗେ ତାକୁ ସଜାଡ଼ୁ, ତାପରେ ଯେତେବେଳେ ଏମାନେ ଯାଉଛନ୍ତି ଯେଉଁ ପାଟ୍ରୋଲିଂ କରିବା ପାଇଁ, ଆମର ଯେଉଁ ଟିମ୍ ଯାଉଛି ସେ ଜାଗାରେ ମଧ୍ୟ ଖବର ଦିଆଯାଉଛି ଟ୍ରଲର ମାଲିକମାନଙ୍କ ପାଖକୁ, ମାନେ ଯେଉଁମାନେ ଅଛନ୍ତି ପାଖ ଲୋକ ସେଠି ମଧ୍ୟ ସେମାନେ ୱାୟାରଲେସ୍ କରିଛନ୍ତି, ସମସ୍ତଙ୍କ ପାଖରେ ଖବରଟା ସେମାନଙ୍କ ପାଖରେ ପହଞ୍ଚି ଯାଉଛି। ତେଣୁ ସେମାନଙ୍କୁ ମଧ୍ୟ ସଜଡ଼ା ଯାଉ, ସେ ଜାଗାକୁ କ୍ଲିନ୍ ରଖାଯାଉ ଏବଂ ଅତି ଆନ୍ତରିକତାର ସହିତ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ କଇଁଛମାନଙ୍କର ସୁରକ୍ଷା ପାଇଁ କାମ କରୁ। କାରଣ କୋଷ୍ଟାରିକା, ନିକାରାଗୁଆ ଭଳିଆ ଗହୀରମଥା ହେଉଛି ବିଶ୍ୱର ଅନନ୍ୟ କଇଁଛମାନଙ୍କର ସଙ୍ଗମସ୍ଥଳୀ।
ଆମର ଡିପାର୍ଟମେଣ୍ଟାଲ ଯେଉଁ ଟ୍ରଲର ଅଛନ୍ତି, ଯେଉଁ ସ୍ପିଡ଼ ବୋଟ୍ ଯେଉଁ ଅଛି, ତାକୁ ନେଇକି ଆମେ ଇଏ ସବୁ ପେଟ୍ରୋଲିଂ କରୁଛୁ। ପରନ୍ତୁ ଆମ ଯେତେବେଳେ ସିଜନ୍ ବେଳେ ଆମକୁ ଧାମରା ପୋର୍ଟରୁ ବି ଗୋଟେ ଟ୍ରଲର ଦିଆଯାଉଛି, ସେ ବି ଆମେ ନେଇକି ପୁଣି ହାଇରିଂ ଟ୍ରଲର ଗୋଟେ ରହୁଛି, ସେଇଟା ଆମେ ନେଇକି ପେଟ୍ରୋଲିଂଟା ଷ୍ଟ୍ରଙ୍ଗ କରୁଛୁ। ଦୁଇଟାଙ୍କ ଭିତରେ ଗୋଟେ ସ୍ପିଡ଼ ବୋଟ୍ ଏବେ ୱାର୍କିଂ କଣ୍ଡିସନରେ ଅଛି। ତାର ମେଣ୍ଟେନାନ୍ସ ବଗେରା ସବୁ ଠିକ୍ କରିକି ଆମେ ତାକୁ ଚଲାଉଛୁ। ସେଇଟା ଯେତେବେଳେ ପେଟ୍ରୋଲିଂ ହେଉଛି, ସେଇଟା ବି ଆମର ସମୁଦ୍ର ଭିତରେ ଯାଇକି ସେଇଟା ବି ଇଲିଗାଲ ଟ୍ରଲର ଫିସିଂ ଯେଉଁ କରୁଛନ୍ତି ତାଙ୍କୁ ସିଜ୍ କରିବାର କାମ କରୁଛୁ ଆମେ।
ତେବେ।
ରାଜନଗର ବନ ବିଭାଗ ବିରଳ ଅଲିଭ ରିଡ଼ଲେ କଇଁଛମାନଙ୍କୁ ସୁରକ୍ଷା ଦେବାରେ କେତେ ସଫଳ ହେଉଛି ତାହା ଦେଖିବା କଥା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।